ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ସକାଳ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ ମାସ 9 ତାରିଖ, ଗୁରୁବାର। ସବୁଦିନ ପରି ଆଜି ବି ନେଇ ଆସିଛି ରାଜ୍ୟର ଏକ ବଡ଼ ଖବର। ଖବରଟି ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର। ବିନା କିଛି ଗ୍ୟାରେଣ୍ଟିରେ ଆଧାର କାର୍ଡ଼ ମାଧ୍ୟମରେ କରିପାରିବେ ଋଣ, ଜାଣନ୍ତୁ କିପରି। ଆଧାର କାର୍ଡ଼ ମାଧ୍ୟମରେ ଋଣ ପାଇପାରିବେ। ଯଦି ଆପଣ ଏହାକୁ ବିଶ୍ୱାସ କରୁନାହାନ୍ତି, ତେବେ ଆମେ ଆପଣଙ୍କୁ କହୁଛୁ କି ଏହା ସମ୍ପୂର୍ଣ୍ଣ ସତ ଅଟେ। ଆଧାର କାର୍ଡ଼ ମାଧ୍ୟମରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। 2020ରେ କୋଭିଡ଼-19 ମହାମାରୀ ସମୟରେ କେନ୍ଦ୍ର ସରକାର କ୍ଷୁଦ୍ର ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଛୋଟ ବ୍ୟବସାୟୀ ଏବଂ ଉଠା ଦୋକାନୀଙ୍କୁ ଆତ୍ମନିର୍ଭରଶୀଳ କରିବା। ଏହି ଯୋଜନା ଅଧୀନରେ ସେମାନଙ୍କ କୌଣସି ଗ୍ୟାରେଣ୍ଟି ବିନା ଆଧାର କାର୍ଡ଼ ଋଣ ନେଇପାରିବେ। ବର୍ତ୍ତମାନ ପ୍ରଶ୍ନ ହେଉଛି କି ଯେ ଏହି ଯୋଜନା କିପରି କାମ କରେ? କହି ରଖୁଛୁ ଯେ ଏଥିରେ ବ୍ୟବସାୟୀଙ୍କୁ ପ୍ରଥମ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। ଯଦି ସେମାନେ ଏହାକୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ପରବର୍ତ୍ତୀ ସମୟରେ ସେମାନେ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଏବଂ ଯଦି ସେମାନେ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଋଣ ପରିମାଣ 50,000 ଟଙ୍କାକୁ ବୃଦ୍ଧି ପାଇବ। ଋଣ 12 ମାସରେ କିସ୍ତିରେ ପରିଶୋଧ କରିବାକୁ ପଡ଼ିବ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଋଣ ପାଇଁ କିପରି ଆବେଦନ କରିବେ? ତେଣୁ ଏଥିପାଇଁ ସର୍ବପ୍ରଥମେ ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିବା ନିହାତି ଆବଶ୍ୟକ, ଯାହା ମାଧ୍ୟମରେ ଆପଣ କୌଣସି ସରକାରୀ ବ୍ୟାଙ୍କକୁ ଯାଇ ଏହି ଯୋଜନା ପାଇଁ ଆବେଦନ କରିପାରିବେ କିମ୍ବା ଆପଣ ସିଧାସଳଖ ପୋର୍ଟାଲ କିମ୍ବା କୌଣସି ସାଧାରଣ ସେବା କେନ୍ଦ୍ର ସିଏସ୍ସିକୁ ଯାଇ ଆବେଦନ କରିପାରିବେ। ଆପଣଙ୍କ ଅଞ୍ଚଳରେ ଆବେଦନ କରିପାରିବେ। ମନେ ରଖନ୍ତୁ ଯେ ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କ ମୋବାଇଲ ନମ୍ବର ସହିତ ସଂଯୁକ୍ତ ହୋଇଥିବ। ଯଦି ଆପଣ ଅନଲାଇନରେ ଋଣ ପାଇବେ ଆବେଦନ କରନ୍ତି, ତେବେ ଏହା eKYC କିମ୍ବା ଆଧାର ଯାଞ୍ଚ ପାଇଁ ଆବଶ୍ୟକ ହେବ।